Suddenly piece yourself back together now. What's your vision?
Friends, Bharat ଗୋଟିଏ ଏମିତି ଦେଶ ଯେଉଁଠାରେ ବିଭିନ୍ନ ଧର୍ମ ଏବଂ ସଂସ୍କୃତି ରହିଛି। ଭାରତୀୟ ସଂସ୍କୃତି ପୁରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଭାରତରେ ଥିବା ଧର୍ମଗୁଡ଼ିକ ମଧ୍ୟରେ ହିନ୍ଦୁ ଧର୍ମ ଅନ୍ୟତମ। ହିନ୍ଦୁ ଧର୍ମରେ କୌଣସି କାର୍ଯ୍ୟ ବିନା ପରମ୍ପରାରେ ହୋଇନଥାଏ। ତେଣୁ ସମସ୍ତେ ହିନ୍ଦୁ ଧର୍ମ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ହିନ୍ଦୁ ଧର୍ମରେ ବିଭିନ୍ନ ଜାତି ଏବଂ ଉପଜାତି ମଧ୍ୟ ରହିଛି। ସବୁ ଜାତିର ଅଲଗା ଅଲଗା ମହତ୍ଵ ଏବଂ ଅଲଗା ଅଲଗା ପରମ୍ପରା, ରୀତିନୀତି ରହିଛି। ସେଥିମଧ୍ୟରୁ ବ୍ରାହ୍ମଣ ଜାତି ଅନ୍ୟତମ। ଆପଣମାନେ ଦେଖିଥିବେ, ଆମ ସମାଜରେ ବ୍ରାହ୍ମଣମାନେ ପିଆଜ ରସୁଣ ଖାଆନ୍ତି ନାହିଁ। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ବ୍ରାହ୍ମଣମାନେ କାହିଁକି ପିଆଜ ରସୁଣ ଖାଆନ୍ତି ନାହିଁ ଏବଂ ଠାକୁରଙ୍କ ପାଖରେ କାହିଁକି ଭୋଗ ଲଗାନ୍ତି ନାହିଁ। ଫ୍ରେଣ୍ଡସ୍, ପୁରାଣରେ କୁହାଯାଇଛି, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ ବାହାରିଥିଲା, ଭଗବାନ ବିଷ୍ଣୁ ସେହି ଅମୃତକୁ ସବୁ ଦେବତାମାନଙ୍କୁ ବାଣ୍ଟୁଥିଲେ। ସେତେବେଳେ ଦୁଇ ରାକ୍ଷସ ରାହୁ ଏବଂ କେତୁ ଛଳନା କରି ସେଠାରେ ଆସି ବସି ଯାଇଥିଲେ। ସେତେବେଳେ ବିଷ୍ଣୁ ତାଙ୍କୁ ବି ଭଗବାନ ଭାବି ଅମୃତ ଦେଇଥିଲେ। ସେତେବେଳେ ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବ ଭଗବାନ ବିଷ୍ଣୁଙ୍କୁ କହିଲେ, ଏହି ଦୁଇ ଜଣ ଦେବତା ନୁହନ୍ତି, ରାକ୍ଷସ ଅଟନ୍ତି। ଏହା ଶୁଣି ଭଗବାନ ବିଷ୍ଣୁ ରାଗିଗଲେ ଏବଂ ନିଜ ସୁଦର୍ଶନ ଚକ୍ର ସାହାଯ୍ୟରେ ସେ ଦୁଇ ଜଣଙ୍କ ମୁଣ୍ଡ କାଟି ଦେଇଥିଲେ। ଫ୍ରେଣ୍ଡସ୍, ମୁଣ୍ଡ କାଟିବା ପୂର୍ବରୁ ତାଙ୍କ ତଣ୍ଟିକୁ ଅମୃତ ଚାଲି ଯାଇଥିଲା, କିନ୍ତୁ ତଣ୍ଟି ଦେଇ ତା ପେଟ ଭିତରକୁ ଯାଇନଥିଲା। ସେଥିପାଇଁ ତାଙ୍କ ଶରୀର ସେଠାରେ ହିଁ ନଷ୍ଟ ହୋଇଯାଇଥିଲା ଏବଂ ତାଙ୍କ ମୁଣ୍ଡ ଅମର ହୋଇଯାଇଥିଲା। ଭଗବାନ ବିଷ୍ଣୁ ଯେତେବେଳେ ରାହୁ ଏବଂ କେତୁଙ୍କ ମୁଣ୍ଡ କାଟିଥିଲେ, ସେତେବେଳେ ଅମୃତର କିଛି ଟୋପା ମାଟି ଉପରେ ଆସି ପଡ଼ିଥିଲା। ସେହି ଟୋପାରୁ ପିଆଜ ଏବଂ ରସୁଣ ଗଛ ଜନ୍ମ ନେଇଥିଲା। ଯେହେତୁ ଏଇ ଦୁଇ ଗଛ ଅମୃତର ଟୋପାରୁ ଜନ୍ମ ନେଇଛନ୍ତି, ସେଥିପାଇଁ ଏଇ ଦୁଇ ଗଛ ପାଖରେ ବିଭିନ୍ନ ରୋଗକୁ ଭଲ କରିବାର ଶକ୍ତି ରହିଛି ଏବଂ ରାକ୍ଷସଙ୍କ ପାଟିରୁ ଏହି ଟୋପା ମାଟି ଉପରେ ପଡ଼ିଥିଲା, ସେଥିପାଇଁ ଏଥିରୁ ତୀବ୍ର ବାସ୍ନା ମଧ୍ୟ ଆସିଥାଏ। ଏବଂ ଫ୍ରେଣ୍ଡସ୍, ରାକ୍ଷସଙ୍କ ପାଟିରୁ ଜନ୍ମ ନେଇଥିବା କାରଣରୁ ପିଆଜ ଏବଂ ରସୁଣକୁ କେବେ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।